कितना दिन तक जाएगा? 4 दिन। 4 दिन टोटल डे नाइट काम होगा ना?
ଏବେ ନାଇଁ, ଯାଉ ଯାଉ ନାହିଁ ତ, ଠେଲୁ ନାହିଁ।
ଚାଲିଛି, ଚାଲିଛି।
ଚାଲିଛି, ପାୱାର ଦେଇଛନ୍ତି।
ଆପଣ ଜାଣିଥିବେ NH 26 ଆମର ଆଜି ବନ୍ଦ କରାହେଇଛି, ଯେଉଁଟାକି ଆମର ଜୟପୁର ବୋରିଗୁମା ସେକ୍ସନ୍। କାହିଁକିନା ଆପଣ ରେଲୱେର ଯେଉଁ ଆମର ଡବଲିଂ ପ୍ରୋଜେକ୍ଟ ଚାଲିଛି, ସେଇ ପରିପ୍ରେକ୍ଷୀରେ ଆମର ଗୋଟେ ରୋଡ଼ ଅଣ୍ଡର ବ୍ରିଜ୍ ଗୋଟେ ତାଙ୍କର ରେଲୱେ ବାଲା କନଷ୍ଟ୍ରକ୍ସନ୍ କରିଛନ୍ତି, ଯେଉଁଟାକି ସେମାନେ 7 ଦିନ ଭିତରେ ପୁସ୍ କରିକି ତାକୁ ଲଗାଯିବ। ତାପରେ କାଲି ଜିଲ୍ଲା କଲେକ୍ଟର ବା ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଅର୍ଡ଼ର କ୍ରମେ ଆମର କୋରାପୁଟ ଠାରୁ ଯେତେକ ଭାରି ଯାନ ରହୁଛି, କୋରାପୁଟ ତାକୁ ରାଣୀଗଡ଼ା ରାସ୍ତା ଦେଇକି ବୋରିଗୁମାକୁ ଡାଇଭର୍ଟ କରାହେଉଛି। ସେହିପରି ଭାବେ ବୋରିଗୁମାରୁ ମଧ୍ୟ ଯେଉଁ ଭାରି ଯାନ ଗୁଡ଼ିକ ଆସୁଛି, ତାକୁ ସେ ରାଣୀଗଡ଼ା ରାସ୍ତା ଦେଇ କୋରାପୁଟ ଡାଇଭର୍ଟ କରାହେଉଛି। ଆଉ ଅନ୍ୟାନ୍ୟ ଯେଉଁ ହାଲୁକା ଯାନ ରହିଲେ, ତାଙ୍କୁ ଆମର କ୍ୟାନାଲ ରୋଡ଼ ଦେଇକି ଡାଇଭର୍ସନ୍ କରାହେଉଛି, ଆମର NH office ପାଖରୁ FCI godown ଯାଏ।
କୋଉଠି କୋଉଠି ଯାଇକି ପଏଣ୍ଟ ରଖାହେଇଛି ଯେତେବେଳେ ଲୋକ ସଚେତନ କରିବା ପାଇଁ, ଡାଇରେକ୍ସନ୍ ଦେବା ପାଇଁ?
ହଁ, ଡାଇରେକ୍ସନ୍ ଦେବା ପାଇଁ ଆମର ସବୁ ସାଇନେଜ୍ ବୋର୍ଡ଼ ସବୁ ଲଗା ହେଇଛି, ପୋଲିସ ପୋଷ୍ଟ ମଧ୍ୟ ହେଇଛି। ଆପଣ ଦେଖିପାରିବେ, DHH ସାମ୍ନାରେ ଆମର ଯେଉଁ NH office ହେଇଛି, ସେଠାରେ ଆମର ପୋଲିସ ପୋଷ୍ଟ ହେଇଛି, ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏପଟେ FCI godown ପକ୍ଷରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।